ଜହ୍ନମାମୁଁ ବା ଚନ୍ଦ୍ରରେ ପାଦ ଦେବା ପାଇଁ ବର୍ଷ ବର୍ଷ ଧରି ମଣିଷ ଚେଷ୍ଟା କରିଆସୁଛି। 1969 ମସିହାରେ ପ୍ରଥମ ଥର ପାଇଁ ନୀଲ ଆର୍ମଷ୍ଟ୍ରଙ୍ଗ ଜହ୍ନ ଦେଶରେ ପାଦ ଦେଇଥିଲେ। ତଥ୍ୟ ଅନୁସାରେ 80 ଦଶକ ପ୍ରାରମ୍ଭରେ ପ୍ରାୟ 12 ଜଣ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଚାଲିଛନ୍ତି। ତେବେ ପ୍ରଥମ ଅଭିଯାନର 50 ବର୍ଷ ପରେ ମଧ୍ୟ ଭାରତରୁ କେହି ଜଣେ ମହାକାଶଚାରୀ ଜହ୍ନମାମୁଁର ମାଟିକୁ ଛୁଇଁ ପାରିନାହାନ୍ତି। ଭାରତ ଏବେ ଚନ୍ଦ୍ରାୟନ 2 ଆରମ୍ଭ କରିଛି। ପୃଥିବୀର ଅନେକ ଦେଶ ବି ଗବେଷଣା କରୁଛନ୍ତି ଚନ୍ଦ୍ର ଅଭିଯାନକୁ ନେଇ। ଚନ୍ଦ୍ରାୟନ 2ରେ ପ୍ରାୟ 1000 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ। ଯଦି ଏହି ଅଭିଯାନ ସଫଳ ହୁଏ, ତେବେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଚତୁର୍ଥ ଦେଶ ଭାବେ ଏହି ଗୌରବ ହାସଲ କରିବ। ଜୁଲାଇ 15 ତାରିଖରେ ଚନ୍ଦ୍ରାୟନ 2ର ଉତ୍କ୍ଷେପଣ କରାଯିବ। ମହାକାଶରେ ଗତି କରି ସେପ୍ଟେମ୍ବର 6 କିମ୍ବା 7 ତାରିଖରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ ଚନ୍ଦ୍ରାୟନ। ରୁଷର ବିନା ସହାୟତାରେ ଇସ୍ରୋ ଏହି ମହତ୍ୱାକାଂକ୍ଷା ଯୋଜନାର ଆରମ୍ଭ କରିଛି, ଯେତେବେଳେ ଚନ୍ଦ୍ରରେ ମଣିଷ ରହିବା ସମ୍ଭବ ବୋଲି ବୈଜ୍ଞାନିକମାନେ ମତ ରଖୁଛନ୍ତି ଏବଂ କେହି କେହି ଚନ୍ଦ୍ରରେ ମଣିଷମାନଙ୍କୁ ନେଇ ଏକ କଲୋନୀ, ମଣିଷମାନଙ୍କର ରହିବା ପାଇଁ ଘରର କଥା ମଧ୍ୟ ଚିନ୍ତା କରୁଛନ୍ତି। ଚନ୍ଦ୍ରାୟନ 2 ଭାରତକୁ ବିଶ୍ୱ ଦୃଷ୍ଟିକୋଣରେ ଏକ ନୂଆ ପରିଚୟ ଦେବ, ଯଦି ଏହି ଅଭିଯାନ ସଫଳ ହୁଏ। କିନ୍ତୁ ଏହାରି ଭିତରେ ଆମ ସମସ୍ତଙ୍କ ପାଇଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେତେବେଳେ ଆମେ ଚନ୍ଦ୍ର ଅଭିଯାନ ପାଇଁ ପ୍ରସ୍ତୁତ ହେଉଛୁ, ସେତିକି ବେଳେ ଓଡ଼ିଶାର ଏକ ଉପାନ୍ତ ଗାଁ ନୟାଗଡ଼ର କୋଟଗଡ଼ରେ ଖଟ ବୁଲାଇ ଚୋର ଧରିବା ପାଇଁ ଉଦ୍ୟମ ହେଉଛି, ଯାହାର ଚିତ୍ର କହୁଛି ସଭ୍ୟତା ଯେତେ ଆଗେଇଲେ ବି, ବୈଜ୍ଞାନିକ ଚିନ୍ତାଧାରାର ଯେତେ ବିକାଶ ହେଲେ ବି, ଆମ ଭିତରେ ଏମିତି ଅନେକ ଅଛନ୍ତି ଯେଉଁମାନେ ନିଜକୁ ପ୍ରସ୍ତୁତ କରୁନାହାନ୍ତି ଏହି ପରିବର୍ତ୍ତନ ସହ ଖାପ ଖୁଆଇବା ପାଇଁ। ଗୋଟିଏ ପଟେ ଭାରତ ଚନ୍ଦ୍ର ଅଭିଯାନ କରୁଛି, ଅନ୍ୟପଟେ ପୋଲିସର ସାହାଯ୍ୟ ନ ନେଇ ଖଟ ବୁଲାଇ ଆଜିର ଦିନରେ ଆମେ ଚୋର ଧରିବା ପାଇଁ ଚେଷ୍ଟା କରୁଛୁ। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। ପ୍ରଫେସର ଲମ୍ବୋଦର ପ୍ରସାଦ ସିଂ ଅଛନ୍ତି ଜଣେ ଜଣାଶୁଣା ବୈଜ୍ଞାନିକ ଗବେଷକ। ତାଙ୍କଠାରୁ ଜାଣିବା ଏ ଚନ୍ଦ୍ରାୟନ 2 ସମ୍ପର୍କରେ। ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଜହ୍ନ ମାମୁଁ ବା ଚନ୍ଦ୍ରରେ ପାଦ ଦେବା ପାଇଁ କି ଏତେ ଉତ୍କଣ୍ଠା କାହିଁକି? କାହିଁକି ମଣିଷ ଭିତରେ ସବୁବେଳେ ଗୋଟେ ବଡ଼ ଜିଜ୍ଞାସା ରହିଛି ଜହ୍ନରେ ପାଦ ଦେବା ପାଇଁକି? ତାର କାରଣ କ'ଣ ହେଇପାରେ?
ଗୋଟେ କାରଣ ଦେଖନ୍ତୁ ମନୋରଞ୍ଜନ ବାବୁ, ପ୍ରଥମ ହେଲା ମଣିଷ ସବୁ ଜିନିଷ ଜାଣିବାକୁ ଚାହେଁ। ସେଇଟା ହେଲା ତାର ଗୋଟେ ଜନ୍ମଗତ ପ୍ରକୃତି। ତେଣୁ ଜହ୍ନ ଆମର ସବୁ ପାଖରେ ଅଛି। ସବୁଠୁ ନିକଟତମ ମହାକାଶ ଜିନିଷଟି ହେଉଛି ଜହ୍ନ। ସେଥିପାଇଁ ବହୁ ପୁରୁଣା କାଳରୁ ଆପଣ ଯାହା କହିଲେ, ଆମେ ତାକୁ ଜହ୍ନ ମାମୁଁ ବୋଲି ଧରି ନେଇ ତା ପିଲାମାନଙ୍କୁ ତାଙ୍କର ଅତି ନିକଟ ଆପଣାର ଜଣେ ବନ୍ଧୁ ଭାବରେ ଆମେ ସବୁବେଳେ ଚିତ୍ରଣ କରି ଆସିଛୁ। ତେଣୁ ସେ ଆମକୁ ସବୁବେଳେ ଶାନ୍ତ ଶୀତଳ ଆଲୋକ ମଧ୍ୟ ପ୍ରଦାନ କରିଛି। ସୂର୍ଯ୍ୟ ଭଳିଆ ସେ ଏତେ ଉତ୍ତପ୍ତ ନୁହଁ। ତେଣୁ ଆମେ ଜହ୍ନ ପ୍ରତି ଆକୃଷ୍ଟ ହେବାଟା ପ୍ରାୟ ସ୍ୱାଭାବିକ, ଅତ୍ୟନ୍ତ ସ୍ୱାଭାବିକ।
ଏ ଚନ୍ଦ୍ରାୟନ 2 ସମ୍ପର୍କରେ ଅନେକ କଥା କୁହାଯାଉଛି। ଏ ଚନ୍ଦ୍ରାୟନ 2ଟି କ'ଣ? ଆଉ ଏହାର ଯଦି ସଫଳ ହୁଏ, ତାହେଲେ କ'ଣ ଲାଭ ହେବ ଭାରତବର୍ଷର?
ହଁ, ଗୋଟେ କଥା ହେଲା ବିଜ୍ଞାନ ସବୁବେଳେ ଗୋଟେ ଅନ୍ୱେଷଣମୁଖୀ। ତେଣୁ ଚନ୍ଦ୍ରାୟନ 1 ଆମେ ପଠାଇଥିଲୁ 2008 ମସିହାରେ। ତାର ସବୁଠାରୁ ବଡ଼ ନିର୍ଯାସ ହେଇଥିଲା ଯେ ଭାରତର ଯେଉଁ ଚନ୍ଦ୍ରାୟନ 1 ଯାଇଥିଲା, ସେଥିରେ ଚନ୍ଦ୍ରର ବାୟୁମଣ୍ଡଳରେ ଏବଂ ଭୂପୃଷ୍ଠରେ ଜଳର ପରମାଣୁ ଥିବାର ଗୋଟେ ସନ୍ଧାନ ମିଳିଥିଲା। ଆମେ ସବୁବେଳେ ଗୋଟେ ପ୍ରଶ୍ନ ଆମର ଅଛି ଯେ ଆମେ ଏକୁଟିଆ ଜୀବଜନ୍ତୁ କେବଳ ଭାରତ ଏ ଯେଉଁ ପୃଥିବୀ ପୃଷ୍ଠରେ ରହିଛୁ ନା ମହାକାଶରେ ଆହୁରି ବିଭିନ୍ନ ତ ଗ୍ରହ, ଉପଗ୍ରହ, ତାରା ଅଛନ୍ତି, ସେଥିରେ ମଧ୍ୟ ଜୀବନ ଅଛି ନା ନାହିଁ? ତେଣୁ ସେଇ ଯେଉଁ ପ୍ରଶ୍ନଟା ଆମ ମନରେ ସବୁବେଳେ ରହିଆସିଛି ଏପର୍ଯ୍ୟନ୍ତ, ଆମେ ଜହ୍ନରେ ବି ସେଇଟା ଖୋଜୁଥିଲୁ। ଯଦି ପ୍ରକୃତରେ ଜଳର ପରମାଣୁ ସେଠି ଥିବ, ତାହେଲେ ଜୀବନ ମଧ୍ୟ ଥିବାର ବହୁତ ସମ୍ଭାବନା ଅଛି।
ଚନ୍ଦ୍ରରେ ଜୀବନ ଅଛି ବୋଲି କିଛି ପ୍ରମାଣ ମିଳିଲାଣି କି ଏପର୍ଯ୍ୟନ୍ତ?
ନା, ପ୍ରମାଣ ମିଳିନି। କିନ୍ତୁ ଜଳର ଯେଉଁ ପରମାଣୁ ଅଛି ବୋଲି ଯେଉଁ ପ୍ରମାଣ ମିଳୁଛି, ସେଥିରୁ ଆମେ ଅନୁମାନ କରୁଛୁ ଜଳ ଥିବ ମାନେ ଜୀବନ ଥିବ। କାହିଁକିନା ଆମେ ସବୁବେଳେ କହୁ ଜୀବନର ଅନ୍ୟ ନାମ ହେଉଛି ଜଳ।
ଚନ୍ଦ୍ରରେ ପାଣି ଅଛି।
ପାଣି ଅଛି।
ହଁ, ଆଉ ପାଣି ଯୋଗୁଁ ଜୀବନ ସମ୍ଭବ ହେଇଥାଇ ହଁ, ତ ଆମେ ଚନ୍ଦ୍ରାୟନ 2 ମାଧ୍ୟମରେ କ'ଣ ଜାଣିବା ପାଇଁ ଚାହୁଁଛୁ, ପ୍ରଫେସର ସିଂ?
ହେଇଥାଇପାରେ। ଠିକ୍, ଚନ୍ଦ୍ରାୟନ 2ରେ ଆମର ପ୍ରକୃତରେ ବହୁତ ପ୍ରକାର ଯନ୍ତ୍ରପାତି ଆମେ ତା ଦେହରେ ଯୋଡ଼ିଛୁ। ଗୋଟେ ହେଲା, ଗୋଟେ ଦୃଷ୍ଟିରୁ ଆପଣଙ୍କୁ କହିଦିଏ, ଇଏ ଗୋଟେ ସମ୍ପୂର୍ଣ୍ଣ ଅଭିଯାନ। ସମ୍ପୂର୍ଣ୍ଣ ଅଭିଯାନ ଏଇ ଦୃଷ୍ଟିରୁ, କାହିଁକିନା ସେଥିରେ ତିନୋଟି ଜିନିଷ ହେବ। ଗୋଟିଏ ସେଠି ରହିବ ଯିଏ ଚନ୍ଦ୍ର ଚାରିପଟେ ଘୁରି ବୁଲିବ, ସେଟାକୁ ଆମେ ଅର୍ବିଟର କହୁଛୁ। ଆଉ ଗୋଟିଏ ତା ଦେହରେ ରହିବ ଯିଏ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ, ସେଟାକୁ ଆମେ କହୁଛୁ ଲ୍ୟାଣ୍ଡର। ଏବଂ ସେଇ ଅବତରଣ କରୁଥିବା ଯନ୍ତ୍ରଟି ଭିତରୁ ଠିକ୍ ବାହାରି ଆସିବ ଧୀରେ ଧୀରେ ଯେଉଁଟାକୁ ଆମେ କହୁଛୁ ରୋଭର, ସିଏ ଟିକେ ବୁଲିବ ଚନ୍ଦ୍ରପୃଷ୍ଠରେ। ତେଣୁ ରୋଭରଟିଏ ଅଛି, ଲ୍ୟାଣ୍ଡରଟିଏ ଅଛି ଏବଂ ଅର୍ବିଟରଟିଏ ଅଛି। ଏଇ ତିନିଟିକୁ ନେଇ ଗୋଟେ ସମ୍ପୂର୍ଣ୍ଣ ଅଭିଯାନ। ଏମାନେ କ'ଣ କରିବେ ନା, ସେଇ ଯେଉଁ ରୋଭରଟି ଯେଉଁଟା ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ବୁଲିବ, ସିଏ 1 ସେଣ୍ଟିମିଟର ଗୋଟେ ସେକେଣ୍ଡକୁ ଯିବ, ସେତିକି ଏତେ ଧୀର ଭାବରେ ସେ ଗତି କରିବ ଏବଂ ସେ 500 ଖଣ୍ଡେ ମିଟର ବୁଲିବ। ତେଣୁ ବୁଲିବା ଭିତରେ ସେ ମଧ୍ୟ ଫଟୋ ସବୁ ଉତ୍ତୋଳନ କରିବ। ସେଇ ଫଟୋକୁ ଯେଉଁଟା ପ୍ରକୃତରେ ଚନ୍ଦ୍ର ଚାରିପଟେ ବୁଲୁଥିବ ଅର୍ବିଟର, ତାରି ମାଧ୍ୟମରେ ସେ ଆମକୁ ପଠେଇବ। ତେଣୁ ଆମେ ସେଥିରୁ ଜାଣିପାରିବୁ, ଏଇ ଯେଉଁ ରୋଭର ଏବଂ ଲ୍ୟାଣ୍ଡର ଏଇମାନଙ୍କ କାର୍ଯ୍ୟକଳାପ ଭିତରୁ ଆମେ ଜାଣିବୁ ଯେ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ଯେଉଁ ମାଟି ଅଛି, ସେ ମାଟିରେ କି ପ୍ରକାର ଧାତୁ ଅଛି, ତା ଭିତରେ ପ୍ରକୃତରେ କି ପ୍ରକାର କେମିକାଲ୍ସ ବା ରାସାୟନିକ ଦ୍ରବ୍ୟ ସବୁ ରହିଛି, କି ପ୍ରକାର ଧାତୁ ରହିଛି, ତାର ବାୟୁମଣ୍ଡଳ କେମିତି, ଏକ୍ସୋସ୍ଫିୟର ମାନେ ଆମର ଯେମିତି ଗୋଟେ ବାୟୁମଣ୍ଡଳ ଅଛି, ଟ୍ରପୋସ୍ଫିୟର ନେଇକି ଆୟୋନୋସ୍ଫିୟର ଯାକେ, ତାପରେ ଆମେ କହୁଛୁ ଏକ୍ସୋସ୍ଫିୟର, ତା ଉପରକୁ। ମାନେ ବାୟୁମଣ୍ଡଳଟା ଏତେ ପତଳା ଯେ ସବୁ ଅଣୁ ଗୁଡ଼ିକ ବା ପରମାଣୁ ଗୁଡ଼ିକ ସବୁ ନିଜ ନିଜ ଠାରୁ
କିନ୍ତୁ ପ୍ରଫେସର ସିଂ, ଯେଉଁ କଥା ଆମେ ଜାଣିବା ପାଇଁ ଚାହୁଁଛୁ ଚନ୍ଦ୍ରୟାନ 2 ମାଧ୍ୟମରେ, ଏକଥା କ'ଣ ଆମେରିକାର ବୈଜ୍ଞାନିକମାନେ, ରଷିଆର ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି? ଯେତେବେଳେ ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ଅନ୍ୟ ସମୟରେ ଆମେ ଦେଖୁଛୁ 12 ଜଣ ମହାକାଶଚାରୀ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲେଣି, ତ ଏସବୁ କଥା ଆମେ ଯନ୍ତ୍ର ପଠେଇ କ'ଣ ଅଧିକା ଜାଣିବୁ, ଯାହା ମଣିଷ ପଠେଇକରି ଅନ୍ୟ ଦେଶମାନେ କରିସାରିଛନ୍ତି?
ହଁ, କିନ୍ତୁ ଆମର ତ ପୁଣି ଗୋଟେ ନିଜର ପାରଦର୍ଶିତା ଲାଭ କରିବା ଦରକାର। ଅନ୍ୟ ଗୋଟେ ଆଉ ଗୋଟେ ମଣିଷ ଚାଲୁଛି ମାନେ ଯେ ମୁଁ ଚାଲିବିନି, ଶୋଇକି ରହିବି, ସେଇଟା ତ ଠିକ୍ ନୁହେଁ ନା। ତେଣୁ ସେମାନେ ଯାହା ଯାହା ବି ସଂଗ୍ରହ କରିଛନ୍ତି ତଥ୍ୟ, ତା ଭିତରେ କେତୋଟି ତଥ୍ୟ ଥାଏ ଯେଉଁମାନେ ଗୋଟେ ଦେଶ ସହିତ ଅନ୍ୟ ଦେଶକୁ ମଧ୍ୟ ଦିଅନ୍ତି ନାହିଁ। କେତେ ଗୁଡ଼ା ଦେଇ ଦିଅନ୍ତି, ଯେଉଁଟାକୁ ଆମେ କହୁ ପବ୍ଲିକ୍ ଡୋମେନ୍, ସେଇଟା ସବୁ ଦେଶ ଜାଣିପାରିବ, ସବୁ ମଣିଷ ଜାଣିପାରିବେ। କିନ୍ତୁ କେତୋଟି ଜିନିଷ ରହେ ଯେଉଁଟା ସେମାନେ ନିଜର ଟ୍ରମ୍ପ କାର୍ଡ଼ ହିସାବରେ ବ୍ୟବହାର କରନ୍ତି ଦରକାର ବେଳେ। ତେଣୁ ସେଥିପାଇଁ ମଧ୍ୟ ଆମର ନିଜେ ସବୁ ତଥ୍ୟ ସଂଗ୍ରହ କରିବା ଦରକାର ଜହ୍ନ ବିଷୟରେ, ଏକ। ଦ୍ୱିତୀୟରେ ଆମର ମଧ୍ୟ ସାମର୍ଥ୍ୟ ବଢ଼ାଇବା ଦରକାର, ଆମେ ଯେ ପ୍ରକୃତରେ ମହାକାଶକୁ ଯାଇପାରୁଛୁ। ଯେମିତି 2013 ମସିହାରେ ଆମେ ମନେ କରନ୍ତୁ ମଙ୍ଗଳଯାନଟି ପଠେଇଲୁ, ଏକ ପ୍ରଥମ ଥର ଯାଇକି ମଙ୍ଗଳଯାନଟିଏ ଚାରିପଟେ, ମଙ୍ଗଳ ଚାରିପଟେ ବୁଲିଲା, 4 ବର୍ଷ ଧରି ବୁଲୁଛି, ଆମକୁ ମଧ୍ୟ ମଙ୍ଗଳ ବିଷୟରେ ସବୁ ପ୍ରକାର ତଥ୍ୟ ପ୍ରଦାନ କରି ଚାଲିଛି। ଠିକ୍ ସେମିତି ଆମେ ସେଥିରେ ଆମେ ପ୍ରଥମ ହେଇଗଲୁ। ତେଣୁ ଠିକ୍ ସେମିତି ଆମେ ଅବିକା ଚନ୍ଦ୍ରରେ ନିଜର ଯାଇକିରି ଯାନଟି ଯଦି ପହଞ୍ଚିବ, ମୁଁ ଯାହା କହିଲି, ସେ ତା ଭିତରେ ବୁଲିବ, ତେଣୁ ସିଏ ତ ଗୋଟେ ଆମକୁ ବୈଜ୍ଞାନିକ ସଫଳତା ଦେବ, ଅନନ୍ୟ ବୈଜ୍ଞାନିକ ସଫଳତା ଦେବ, ଯାହା ଆପଣ ଆଗରୁ କହିଥିଲେ ଆମେ ଚାରୋଟି ଦେଶ ଭିତରେ ଗୋଟିଏ ଦେଶ ହେଇଯିବୁ। ତେଣୁ ଆମେ ଅନ୍ୟ ଉପରେ ନିର୍ଭର କରିବୁନି। ମନେ କରନ୍ତୁ ଏଇ ଯେଉଁ ଲ୍ୟାଣ୍ଡରଟି, ସେଇ ଲ୍ୟାଣ୍ଡରଟି ଆମକୁ ଦେବ କହିଥିଲା ରୁଷିଆ, କିନ୍ତୁ ସେ 2013ରେ ମନା କରିଦେଲା। କିନ୍ତୁ ଆମେ ଯଦି ସେଇଠି ଅଟକି ଯାଇଥାନ୍ତୁ, ତାହେଲେ ଆମେ ସେ ଏଇ ଯେଉଁ ଆଜି ଯେଉଁ ଡିରେକ୍ଟର ସାହେବ ପ୍ରଫେସର ଶିବନ କହୁଛନ୍ତି ଯେ ଆମେ ସେପ୍ଟେମ୍ବର 15ରେ, ଜୁଲାଇ 15ରେ ଛାଡ଼ିବୁ ଏବଂ ସେପ୍ଟେମ୍ବର 15 ବୋଧେ।
ଜୁଲାଇ।
ଜୁଲାଇ 15ରେ ଛାଡ଼ିବୁ, ସେପ୍ଟେମ୍ବର 5, 6 କି 7ରେ ସେଠି ପହଞ୍ଚିବ।
ସେପ୍ଟେମ୍ବର 6 କିମ୍ବା 7ରେ।
7ରେ ପହଞ୍ଚିବ।
ଜୁଲାଇ 15ରେ।
ଜୁଲାଇ 15ରେ ଆମେ ସେ, ତେଣୁ ସେ କଥାଟା ସେ ହୁଏତ କହିପାରିନଥାନ୍ତେ। ତେଣୁ ଆମେ ଯଦି ସବୁବେଳେ ଅନ୍ୟ ଉପରେ ନିର୍ଭର କରିବୁ, ଅନ୍ୟର ତଥ୍ୟ ଉପରେ ନିର୍ଭର କରିବୁ, ତାହେଲେ ଆମେ ମଧ୍ୟ ନିଜର ବୈଜ୍ଞାନିକ ସାମର୍ଥ୍ୟ ବଢ଼େଇ ପାରିବୁନି।
ପ୍ରଫେସର ସିଂ, ଏଇଠି ଗୋଟେ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଏଲନ୍ ମସ୍କ ଭଳି ଯେଉଁ ମାନେ ଚିନ୍ତା ନାୟକ ଅଛନ୍ତି, ସେମାନଙ୍କର ଯେଉଁମାନେ ଟେକ୍ନୋଲୋଜିକୁ ନେଇ ବଡ଼ ବଡ଼ କମ୍ପାନୀ ସବୁ ତିଆରି କରିଛନ୍ତି, ସେମାନେ ବର୍ତ୍ତମାନ ସ୍ପେସ୍ ଟୁରିଜିମର କଥା କହୁଛନ୍ତି, ଅର୍ଥାତ୍ ମହାକାଶକୁ ଟୁରିଷ୍ଟ ମାନେ ଯିବେ। ଲୋକ ଯାଉଛନ୍ତି ଆମେରିକା, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ ବା ହଂକଂ ବା ଅନ୍ୟ କୌଣସି ରାଷ୍ଟ୍ରକୁ ଯାଉଛନ୍ତି ବୁଲିବା ପାଇଁ। ତ କୁହାଯାଉଛି ଯେ ଆଉ କିଛି ଦିନ ପରେ ମହାକାଶକୁ ଆମେ ଟୁରିଷ୍ଟ ହେଇକରି ଯାଇପାରିବୁ, ଚନ୍ଦ୍ରକୁ ଟୁରିଷ୍ଟ ହେଇ ଯାଇପାରିବୁ। ତ ବର୍ତ୍ତମାନ ସମୟରେ ଆପଣ ଗୋଟେ ଦେଖୁଛନ୍ତି କି ସେଇଭଳି ଏକ ସମ୍ଭାବନା ତିଆରି ହେଉଛି, ହୁଏତ 10 ବର୍ଷ, 20 ବର୍ଷ ପରେ ଚନ୍ଦ୍ରରେ ମଣିଷ ରହିଥିବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଯେମିତି ଆମେ ଦେଖୁଛୁ ଯେ ମନେ କରନ୍ତୁ ଆମର ବୋଧେ 2-3 ବର୍ଷ ଭିତରେ ରାସ୍ତାରେ କାର୍ ଚାଲିବ ଯେଉଁଥିରେ ଆଉ ଡ୍ରାଇଭର ଦରକାର ନାହିଁ। ତେଣୁ ଠିକ୍ ସେମିତି ଆଉ ଗୋଟିଏ ସମୟ ଆସୁଛି ଯେତେବେଳେ ପ୍ରକୃତରେ ଆମର ତ ସ୍ପେସ୍ ଷ୍ଟେସନ ଅଲରେଡ଼ି ରୁଷିଆ, ଆମେରିକା କରିସାରିଲେଣି। ଆମର ସ୍ପେସ୍ ସବୁ ଯେକୌଣସି ଦେଶର ସ୍ପେସସିପ୍ ଯାଇପାରିବ, ତାଙ୍କର ଷ୍ଟେସନରେ ରହିପାରିବ, ରିଫୁଏଲିଂ ଯେମିତି ହୁଏ ସେମିତି ହେଇକିରି, ଯେମିତି ଆମର ଉଡ଼ାଜାହାଜ ଗୁଡ଼ାକ ଯାଉଛି, ଉଡ଼ାଜାହାଜ ଯାଇ ବିଭିନ୍ନ ଏୟାରପୋର୍ଟରେ ରହୁଛି, ସେଥିରେ ପୁଣି ତାର ସାଜ ସରଞ୍ଜାମ ଧରିକିରି ସେ ପୁଣି ଯାଉଛି। ଯେମିତି ଟ୍ରେନ୍ ବି ଷ୍ଟେସନରେ ସବୁ ବିଭିନ୍ନ ଜାଗାରେ ରହୁଛି, ତାପରେ ରିଫୁଏଲିଂ ପରେ, ସଫାସୁତୁରା ପରେ ସେ ପୁଣି ଚାଲିଛି। ଠିକ୍ ସେମିତି ଆମର ହେବ, ଚନ୍ଦ୍ର ହଉ ବା ଅନ୍ୟ ଗ୍ରହ ହଉ।
ଆମର ସବୁ ସ୍ପେସ୍ ଷ୍ଟେସନ ରହିଯିବ, ଲୋକମାନେ ଯିବେ, ବୁଲିକିରି ଆସିବେ, ଆଉ ଲୋକମାନେ ମଧ୍ୟ ଯିବେ, ସେଠି ରହିବେ। କାହିଁକିନା ଅବିକା ପୃଥିବୀର ଯେଉଁ ଲୋକ ସଂଖ୍ୟା ଏତେ ଭାବରେ ବଢ଼ି ଚାଲିଛି, ହୁଏତ ଲୋକମାନେ ଭାବୁଛନ୍ତି ଯେତେବେଳେ ବହୁତ ଲୋକ ହେଇଯିବେ, ସେତେବେଳେ ହୁଏତ ଆମେମାନେ ଚନ୍ଦ୍ରରେ ହେଉ ବା ମଙ୍ଗଳରେ ହେଉ ବା ଅନ୍ୟ ଯେକୌଣସି ଗ୍ରହରେ ଯେଉଁଠି ଆମେ ରହିପାରିବୁ, ସେ ଗ୍ରହକୁ ମଧ୍ୟ ଆମେ ଯାଇକରି ବସବାସ କରିବା ସମ୍ଭବ ହେବ। ଏବଂ ସେଇଟା ହୁଏତ କେବଳ ସମ୍ଭବ ହେବନି, ସେଇଟା ହୁଏତ ଇକୋନୋମିକାଲି ଭାଏବଲ୍ ହେବ, ମାନେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ସମ୍ଭବ ହେଇପାରିବ।
ତ ଆପଣ ନିଶ୍ଚିତ ଭାବରେ ଭଲ ଭାବରେ ଅନୁଧ୍ୟାନ କରିଥିବେ, ଯେଉଁମାନେ ମହାକାଶକୁ ଏପର୍ଯ୍ୟନ୍ତ ଯାଇଛନ୍ତି ବା ଯେଉଁମାନେ ଚନ୍ଦ୍ରପୃଷ୍ଠରେ ପାଦ ଦେଇଛନ୍ତି, ତ ସେମାନଙ୍କର ଅଭିଜ୍ଞତା ସମ୍ପର୍କରେ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? କି ପ୍ରକାର ଅଭିଜ୍ଞତା ସେମାନେ ହାସଲ କରିଥିଲେ ଯେତେବେଳେ ପ୍ରଥମ ଥର ପାଇଁ ଚନ୍ଦ୍ରରେ ସେମାନେ ପାଦ ଦେଇଥିଲେ?
ସେ ଆପଣ ତ ଆର୍ମଷ୍ଟ୍ରଙ୍ଗ କଥା କହିଲେ, ସେ ଯେମିତି କହିଥିଲେ, "This a small step for me but a big leap for the mankind." ତେଣୁ ସେଇ ଯେଉଁ ଅନୁଭୂତି, ସେଇ ଅନୁଭୂତି ସେମାନେ, ମୁଁ ଯାହା କହିଲି, ସେମାନେ ତ ଏତେ ପବ୍ଲିକ୍ ଡୋମେନରେ ତାଙ୍କର ସବୁ ପ୍ରକାର ଅନୁଭୂତିକୁ ଥୋଇନାହାନ୍ତି, ତେଣୁ ଆମେ ଜାଣିବା ସେତେ ସମ୍ଭବ ନୁହଁ। କିନ୍ତୁ ଆମେ ଏତିକି ଜାଣିଛୁ ଯେ ସେମାନେ ଯେଉଁ ସାମର୍ଥ୍ୟ ସବୁ ହାସଲ କରି ସାରିଛନ୍ତି, ଭାରତକୁ ମଧ୍ୟ ସେ ସାମର୍ଥ୍ୟ ହାସଲ କରିବାକୁ ପଡ଼ିବ। ଏବଂ ବହୁତ ଖୁସିର କଥା ହେଉଛି, ଆମର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରକୃତରେ ଅତ୍ୟନ୍ତ ସୁନ୍ଦର ଭାବରେ କାମ କରି ଚାଲିଛି। ସେ ଭାରତକୁ ବିଭିନ୍ନ ବୈଜ୍ଞାନିକ କ୍ଷେତ୍ରରେ, ମହାକାଶ ଗବେଷଣା କ୍ଷେତ୍ରରେ ନିଶ୍ଚୟ ଗୋଟିଏ ଅତ୍ୟନ୍ତ ଗର୍ବର ସ୍ଥାନରେ ଆଣି ପହଞ୍ଚେଇ ପାରିଛି। ଆମେ ସେଥିପାଇଁ ପ୍ରକୃତରେ ଗୌରବାନ୍ୱିତ ଏବଂ ମୋର ନିଜର ବିଶ୍ୱାସ ଅଛି ଯେ ସେଇ ଯେଉଁ ଗ୍ରୁପ୍ ଅଫ୍ ସାଇଣ୍ଟିଷ୍ଟ, ଯେଉଁଟା ପ୍ରକୃତରେ ବିକ୍ରମ ସାରାଭାଇ ଆରମ୍ଭ କରିଥିଲେ, ସେଇଥିପାଇଁ ଏଇ ଯେଉଁ ଲ୍ୟାଣ୍ଡରଟି ଯାଇ ସେଠି ପହଞ୍ଚିବ, ସେ ଲ୍ୟାଣ୍ଡରର ନାଁ ରଖାହେଇଛି ବିକ୍ରମ, ତାଙ୍କ ନାଁରେ। ତେଣୁ ଯେଉଁ ରୋଭରଟି ସେଠି ଟିକେ ବୁଲିବ, ତା ନାଁ ରଖାହେଇଛି ପ୍ରଜ୍ଞାନ, ବା ସିଏ ଆମକୁ ଜ୍ଞାନ ଦେବ। ତେଣୁ ଏଇ କାର୍ଯ୍ୟକ୍ରମ ଦ୍ୱାରା ମୁଁ ଭାବୁଛି ଇସ୍ରୋ ଆଉ ଗୋଟିଏ ଅତ୍ୟଧିକ, ମାନେ ଯାହା କହନ୍ତି another feather in the cap ଇଂରାଜୀରେ, ତେଣୁ ସେ ଆଉ ଗୋଟିଏ ଅନନ୍ୟ ସଫଳତା ହାସଲ କରିବ ଏବଂ ଆମମାନଙ୍କୁ ପ୍ରକୃତରେ ଭାରତୀୟମାନଙ୍କୁ ଗୋଟେ ବହୁତ ସୁନ୍ଦର ଅନୁଭୂତି ଦେବ ଯେ ଆମେ ବି କାହାରିଠାରୁ କମ୍ ନୁହଁ।
ତ ଶ୍ରୀଯୁକ୍ତ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଚନ୍ଦ୍ରୟାନ 1 ହେଇଥିଲା 2008 ମସିହାରେ।
ଆଜ୍ଞା।
ତ ଏହାର କ'ଣ ଫଳାଫଳ ହେଇଥିଲା, କ'ଣ ଆମେ ପାଇଥିଲୁ?
ହଁ, ପ୍ରଥମ କାମ ହେଇଥିଲା ଯେ ଆମେ ବିଭିନ୍ନ କଥା ତ ଆମେ ଗବେଷଣା କରିଥିଲୁ, ସେଇଟା ତ ବେଶୀ ଦିନ ରହିଲାନି, ପ୍ରକୃତରେ ଯେତିକି ଦିନ ରହିବା କଥା ବି ରହିପାରିନଥିଲା। କିନ୍ତୁ ତଥାପି ଏଇ ଯେଉଁ ଜଳର ସନ୍ଧାନ ଆମେ ପାଇଥିଲୁ, ସେଇଟା ଗୋଟେ ବଡ଼ ଉପଲବ୍ଧି ଥିଲା। କିନ୍ତୁ ଏଥର ସେମିତି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ହିଲିୟମ୍ 3 ବୋଲି ଗୋଟେ ନ୍ୟୁକ୍ଲିୟସ୍ ଅଛି ବା ମାନେ ପ୍ରତି ଆଟମ୍ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ଥାଏ। ସେ ନ୍ୟୁକ୍ଲିୟସଟା ପ୍ରକୃତରେ ଆମକୁ ଏ ଯେଉଁ ଏନର୍ଜି ଆମେ ନ୍ୟୁକ୍ଲିୟର ଏନର୍ଜି ପ୍ରଡ୍ୟୁସ୍ କରୁ, ସାଧାରଣତଃ ଆମେ ଫିସନ୍ ପ୍ରକ୍ରିୟାରେ ପ୍ରଡ୍ୟୁସ୍ କରୁ। ଫିସନ୍ ମାନେ କ'ଣ ନା ଗୋଟେ ନ୍ୟୁକ୍ଲିୟସ୍ ଭାଙ୍ଗି ଯାଇକିରି ଦୁଇଟା ନ୍ୟୁକ୍ଲିୟସ୍ ହେଇଯାଏ ଏବଂ ତାରି ଭିତରୁ ଗୋଟୁ ଯେଉଁ ଶକ୍ତି ମିଳେ, ସେଇଟାକୁ ଆମେ କହୁ ଫିସନ୍ ପ୍ରୋସେସ୍। ତେଣୁ ସେଇ ଫିସନ୍ ପ୍ରୋସେସ୍ରେ ଆମେ ବର୍ତ୍ତମାନ ଶକ୍ତି ସଂଗ୍ରହ କରୁଛୁ, ଆମର ଯେଉଁ ବିଭିନ୍ନ ନ୍ୟୁକ୍ଲିୟର ରିଆକ୍ଟର ସବୁ ଅଛି। କିନ୍ତୁ ହିଲିୟମ୍ 3 ଏମିତି ଗୋଟେ ନ୍ୟୁକ୍ଲିୟସ୍ ଯେଉଁଥିରୁ ଆମେ ଫ୍ୟୁଜନ୍ ପ୍ରୋସେସ୍ରେ ପ୍ରକୃତରେ ଶକ୍ତି ସଂଗ୍ରହ କରିପାରିବୁ ଏବଂ ସେଇଟା ସୂର୍ଯ୍ୟରେ ହେଉଛି, ନ୍ୟାଚୁରାଲି ସେଇଟା ପ୍ରଡ୍ୟୁସ୍ ହେଉଛି ହିଲିୟମ୍ 3 ନ୍ୟୁକ୍ଲିୟସଟା। ଏବଂ ସୋଲାର ୱିଣ୍ଡ ଯେଉଁଟା ସୂର୍ଯ୍ୟର ଯେଉଁ ବାୟୁ ଆସୁଛି ସୂର୍ଯ୍ୟରୁ, କାହିଁକିନା ଏଇଟା ଗୋଟେ ସୂର୍ଯ୍ୟ ତ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ତେଣୁ ସେଥିରୁ ସୋଲାର ୱିଣ୍ଡରୁ ଯେଉଁ ଆସେ, ସେ ଆସିକିରି ପର୍ଯ୍ୟାପ୍ତ ପରିମାଣରେ ଜହ୍ନ ଉପରେ ରହୁଛି, ଜହ୍ନର ଆଟମୋସ୍ଫିୟରରେ ଏବଂ ଜହ୍ନର ବା ଚନ୍ଦ୍ରର ଭୂପୃଷ୍ଠରେ। କିନ୍ତୁ ଆମ ପାଖକୁ ଆସିପାରୁନି, କାହିଁକିନା ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ଆର୍ଥର। ତେଣୁ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ କରୁଛି ନା ସୋଲାର ୱିଣ୍ଡଟାକୁ ଦୂରେଇ ଦେଉଛି। ଆମେ ତେଣୁ ହିଲିୟମ୍ 3 ପାଉନୁ, ହିଲିୟମ୍ 3 ବହୁତ କମ୍। କିନ୍ତୁ ତାଙ୍କର ହିଲିୟମ୍ 3 ଚନ୍ଦ୍ର ଭୂପୃଷ୍ଠରେ ହିଲିୟମ୍ 3 ପ୍ରଚୁର ପରିମାଣରେ ଅଛି। ତେଣୁ ରୁଷିଆ, ଆମେରିକା, ଚାଇନା ସେମାନେ ବି ଚାହୁଁଛନ୍ତି ସେଠି ଯାଇ ସେଇ ହିଲିୟମ୍ 3କୁ କେମିତି ଉତ୍ତୋଳନ କରିବେ, ସେ ଖଣିଜ ପଦାର୍ଥ ଉତ୍ତୋଳନ କଲା ଭଳିଆ। ତେଣୁ ଶିବନ କହିଛନ୍ତି ଯେ ଆମେ ମଧ୍ୟ ସେଇ ପ୍ରତିଯୋଗିତାରେ ଭାଗ ନେବୁ। ଆମେ ଜଣେ
ହିଲିୟମ ପାଇଲେ କ'ଣ ଲାଭ ହେବ?
ସେ ଫ୍ୟୁଜନ୍ ପ୍ରୋସେସ୍ରେ ଆମେ ପ୍ରକୃତରେ ଶକ୍ତି ଉତ୍ପାଦନ କରିପାରିବୁ ଏବଂ ସେଥିରେ ନ୍ୟୁକ୍ଲିୟର ୱେଷ୍ଟ ଯାହାକୁ କୁହାଯାଏ, ଆମର କ'ଣ ହୁଏ, ଫିସନ୍ ପ୍ରୋସେସ୍ରେ ଯେଉଁ ନ୍ୟୁକ୍ଲିୟସ୍ ଗୁଡ଼ା ତିଆରି ହୁଅନ୍ତି, ସେଗୁଡ଼ା ବି ରେଡ଼ିଓ ଆକ୍ଟିଭ୍, କିନ୍ତୁ ତା ଦେହରେ ବେଶୀ ରେଡ଼ିଓ ଆକ୍ଟିଭିଟି ନଥାଏ। ତେଣୁ ସେଗୁଡ଼ାକୁ ସବୁ ନେଇକରି କେଉଁଠି ରଖିବୁ, ସେଗୁଡ଼ା ବଡ଼ ସମସ୍ୟା ହେଇଯାଏ।
ଚନ୍ଦ୍ର ଗୋଟିଏ ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ହିଲିୟମ ଗ୍ୟାସ୍ ମଧ୍ୟ ସେଠି
ବହୁତ ଗୁରୁତ୍ୱପୂର୍ଣ୍ଣ। ହିଲିୟମ୍ 3 ନ୍ୟୁକ୍ଲିୟସ୍ ମଧ୍ୟ ଆମେ ସେଠି ଯଦି ଯାଇ ମାଇନିଂ କରିପାରିବୁ ଏବଂ ଆଣିପାରିବୁ, ତାହେଲେ ବହୁତ ଶସ୍ତାରେ ମଧ୍ୟ ଆମେ ଶକ୍ତି ଉତ୍ପାଦନ କରିପାରିବୁ।
ପ୍ରଫେସର ସିଂ, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଆଉ ଗୋଟିଏ ଖବର ଯାହା ଆମେ କନକ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରୁଛୁ, ଯେତେବେଳେ ଚନ୍ଦ୍ରାୟନ 2 କଥା ଆମେ ଆଲୋଚନା କରୁଛୁ, ଯେତେବେଳେ ଆମେ କହୁଛୁ ଜୁଲାଇ 15 ତାରିଖ ବେଳକୁ ଚନ୍ଦ୍ରାୟନ 2ର ଅଭିଯାନ ଆରମ୍ଭ ହେବ ଏବଂ ଯେତେବେଳେ ଭାରତର ବୈଜ୍ଞାନିକମାନେ ଏତେ ସଫଳତା ପାଉଛନ୍ତି, ସାରା ବିଶ୍ୱରେ ଭାରତର ବୈଜ୍ଞାନିକମାନଙ୍କ କଥା ଆଲୋଚନା ହେବା ପାଇଁ ଯାଉଛି, ଏତେ ପ୍ରଗତି ହେଉଛି, ସେତେବେଳେ ଖଟ ବୁଲେଇ ଆମେ ଚୋର ଧରିବାକୁ ଯାଉଛୁ। ଏ ଭାରତବର୍ଷର ବଡ଼ ବିଡ଼ମ୍ବନା କି?
ଇଏ ଗୋଟେ ବିଡ଼ମ୍ବନା। ଆପଣ ଯାହା କହୁଛନ୍ତି ସେଇଟା ପ୍ରକୃତ ସତ୍ୟ କଥା। କିନ୍ତୁ ତାର ଗୋଟେ କାରଣ ମୁଁ ଭାବୁଛି, ଶିକ୍ଷାଟା ଆମର ସାର୍ବଜନୀନ ହେଉନାହିଁ। ପ୍ରକୃତରେ ଯେଉଁ ଶିକ୍ଷାଟା ଆସୁଥିଲା, ସାର୍ବଜନୀନ ହେଇ ଆସୁଥିଲା, ମୁଁ କାହିଁ ଲକ୍ଷ୍ୟ କରୁଛି ମୋର ଅନୁଭୂତିରୁ ଜୀବନର, ମୁଁ ଜଣେ ଶିକ୍ଷକ, ମୁଁ ଦେଖୁଛି ସେ ଶିକ୍ଷାଟା ଧୀରେ ଧୀରେ ପୁଣି ସଙ୍କୁଚିତ ହେବା ଆରମ୍ଭ କଲାଣି। ଶିକ୍ଷା କ୍ଷେତ୍ରରେ ଯେଉଁ ଉନ୍ନତି ବା ଯେଉଁ ଗୁଣାତ୍ମକ ମାନ ବୃଦ୍ଧି ହେବା କଥା, ଗୁଣାତ୍ମକ ମାନ ବୃଦ୍ଧି ପରିବର୍ତ୍ତେ ସେଇଟା କମି କମି ଚାଲିଲାଣି, ସଙ୍କୁଚିତ ହେବାକୁ ଲାଗିଲାଣି। ଆପଣ ଯଦି ସ୍କୁଲ, କଲେଜ ଏସବୁ
ତ ଗୋଟିଏ ପଟରେ ଆମେ ମହାକାଶ ଗବେଷଣା କ୍ଷେତ୍ରରେ ଆମେ ଜହ୍ନକୁ ଯିବା ପାଇଁ, ଚନ୍ଦ୍ରକୁ ଯିବା ପାଇଁ ଚିନ୍ତା କରୁଛୁ, ଆଉ ଗୋଟିଏ ପଟରେ ଆମେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଗାଁରେ ଖଟ ବୁଲେଇ ଚୋର କହିବ କିଏ, ଖଟ କହିବ ଚୋର କିଏ, ଏଇ ପ୍ରୋସେସରେ ଆମେ ଚାଲିଛୁ। ଅର୍ଥାତ୍ ଆମ ଏଜୁକେସନ ଇନକ୍ଲୁସିଭ ନୁହେଁ, ସମସ୍ତଙ୍କୁ ନେଇ ଆମେ ଆଗକୁ ଯାଉ କିଛି ଲୋକ ଆଗକୁ ଯାଉଛନ୍ତି ଆଉ ଅନେକ ଲୋକ ପଛରେ ରହୁଛନ୍ତି।
ଆଗକୁ ଯାଉନୁ।
ଏହା ଗୋଟିଏ ଆମ ଶିକ୍ଷା ବ୍ୟବସ୍ଥାର ବଡ଼ ବିଡ଼ମ୍ବନା କି?
ଇଏ ଗୋଟେ ଶିକ୍ଷା ବ୍ୟବସ୍ଥା ନୁହଁ, ଆମ ରାଜନୈତିକ ବ୍ୟବସ୍ଥାର ଗୋଟେ ବଡ଼ ବିଡ଼ମ୍ବନା। କାହିଁକିନା ଏଇ ଶିକ୍ଷା ବ୍ୟବସ୍ଥା ଗୋଟେ ସୁନ୍ଦର ଅବସ୍ଥାରେ ଥିଲା। ମୁଁ ଯାହା ଭାବୁଛି ମୋର ନିଜର ବ୍ୟକ୍ତିଗତ ଅନୁଭୂତିରୁ, ଆମ ଶିକ୍ଷା ବ୍ୟବସ୍ଥା ଗୋଟେ ସୁନ୍ଦର ଅବସ୍ଥାରେ ଥିଲା ଏବଂ ଧୀରେ ଧୀରେ ଆଗକୁ ମଧ୍ୟ ଯାଉଥିଲା। କିନ୍ତୁ ଗତ 20-30 ବର୍ଷ ହେବ ମୁଁ ଲକ୍ଷ୍ୟ କରୁଛି ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ଅବଗତି ଆସୁଛି। କେବଳ ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଯେଉଁମାନେ ପ୍ରକୃତରେ ବେଶୀ ପଇସା ଖର୍ଚ୍ଚ କରିପାରିବେ, ଆପଣ ବି ଯେହେତୁ ଗଣମାଧ୍ୟମରେ ଅଛନ୍ତି, ଆପଣ ବି ଜାଣିଥିବେ, ଏବେ ବହୁତ ଲୋକ ତାଙ୍କ ପିଲାଙ୍କୁ ନେଇକରି under graduate BA, BSc, BCom ପଢ଼େଇଲେଣି ବିଦେଶରେ, ଆମେରିକାରେ, ଇଂଲଣ୍ଡରେ, ୟୁରୋପରେ। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ପିଲାମାନଙ୍କୁ ସାଧାରଣ ପ୍ରାଇମେରୀ ସ୍କୁଲ ଆପଣ ଦେଖିବେ, ସେଠି ବିଦ୍ୟୁତ ଶକ୍ତି ନାହିଁ, ସେଠି ଫ୍ୟାନ୍ଟିଏ ବୁଲୁନି, ସେଠି ପିଇବା ପାଣି ଟିକେ ମିଳୁନାହିଁ, ସେଠି ବ୍ଲାକ୍ ବୋର୍ଡ଼ ନାହିଁ, ସେଠି ବିଜ୍ଞାନ ପଢ଼େଇବାକୁ ଲୋକଟିଏ ନାହିଁ। ତେଣୁ ଏଇ ପ୍ରକାର ନାହିଁ ନାହିଁ ଭିତରେ ବି ଆମେ ଚାଲିଛୁ। ସିଆଡ଼େ ଦେଖିଲା ବେଳକୁ ଲୋକମାନେ BA, BSc, BCom ପଢ଼ିବା ପାଇଁ ବିଦେଶକୁ ମଧ୍ୟ ପଠାଇବା ଆରମ୍ଭ ହେଲାଣି। ତେଣୁ ଏଇ ଗୋଟେ ବଡ଼ ବିଡ଼ମ୍ବନା। ଆପଣ ଯାହା କହୁଛନ୍ତି ମୁଁ
ତ ଏଇ ଗ୍ୟାପକୁ କେମିତି କମାଯାଇ ପାରିବ ଯେ ମହାକାଶ ବିଜ୍ଞାନ କଥା, ଚନ୍ଦ୍ର ଅଭିଯାନ କଥା ମଣିଷ ଚିନ୍ତା କରୁଥିବ ଆଉ ସାଡ଼େ ଖଟ ମାଧ୍ୟମରେ ଚୋର ଧରୁଥିବ, ଏ ପ୍ରକାର ଗ୍ୟାପକୁ କେମିତି କମାଯାଇ ପାରିବ? ବୈଜ୍ଞାନିକ ଚିନ୍ତାଧାରାର ପ୍ରକୃତରେ କିଭଳି ବିକାଶ ହେଇପାରିବ ଆଉ ଏଜୁକେସନ୍ ଅନ୍ତତଃ ସାଧାରଣ ଲୋକକୁ ସ୍ପର୍ଶ କରିପାରିବ ଯେ ଜଣେ ବହୁତ ଉପରେ ଥିବ ଆଉ ଜଣେ ବହୁତ ପଛରେ ଥିବ, ଏତେ ବଡ଼ ଗ୍ୟାପକୁ କେମିତି କମାଯାଇ ପାରିବ ପ୍ରଫେସର ସିଂ?
ଏହାର ଗୋଟିଏ ମାତ୍ର ବାଟ ବା ଉପାୟ, ସେଇଟା ହେଲା ପ୍ରକୃତରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଥିବା ପ୍ରାଇମେରୀ ସ୍କୁଲ, ହାଇ ସ୍କୁଲ ଯେମିତି ପୂର୍ବ ଅବସ୍ଥାରେ ଥିଲା। ମୁଁ ଥରେ ଗୋଟେ ଆର୍ଟିକଲ ଲେଖିଥିଲି ଯେ ଆମ ବିଦ୍ୟାଳୟକୁ ଆମକୁ ଫେରେଇ ଦିଅ। ତମେ ଏଇ ଯେଉଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ମାଧ୍ୟମରେ ମୁଁ ଦେଖୁଛି ବିଦ୍ୟାଳୟ ଗୁଡ଼ା ଦୁର୍ବଳ ହେଇ ଚାଲିଛନ୍ତି। ପ୍ରାଇମେରୀ ସ୍କୁଲ ହେଉ ବା ହାଇ ସ୍କୁଲ ହେଉ, ସେ ସବୁ ଦୁର୍ବଳରୁ ଦୁର୍ବଳତର ହେବାରେ ଲାଗିଛନ୍ତି। କଲେଜର ଅବସ୍ଥା ମଧ୍ୟ ସେୟା। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଶିକ୍ଷା ପ୍ରକୃତରେ ହେଉଛି ଗୋଟେ ଦେଶର ଉନ୍ନତିର ମାନଦଣ୍ଡ। ତେଣୁ ଆମେ ଶିକ୍ଷାଟାକୁ ଛାଡ଼ିକିରି ଆମେ ଭାବୁଛୁ ଉନ୍ନତି କରିବୁ, ସେଇଟା କେବେ ସମ୍ଭବ ହେବ ମୁଁ କାହିଁ ଜାଣିପାରୁନି, କି ଇତିହାସରେ କେଉଁଠି ବି ସମ୍ଭବ ହେଇଛି ତା ବି ମଧ୍ୟ ମୋର ଜ୍ଞାତସାରରେ ନାହିଁ। ତେଣୁ ମୋର ସରକାରଙ୍କୁ ହେଉ ବା ଯେଉଁମାନେ ସବୁ ବିଶେଷଜ୍ଞ ଅଛନ୍ତି ତାଙ୍କୁ ନିବେଦନ ଯେ ସିଏ ଯେମିତି ପ୍ରକାର ହେଉ ଆମର ପ୍ରାଥମିକ ବିଦ୍ୟାଳୟ, ଆମର ମାଧ୍ୟମିକ ବିଦ୍ୟାଳୟ, ଆମର ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଯଦି ଯେଉଁ ଅବସ୍ଥାରେ ଅଛି ତାକୁ ଯଦି ଉପରକୁ ନେବାକୁ ଚେଷ୍ଟା ନ କରିବେ, ସେଥିରେ ପର୍ଯ୍ୟାପ୍ତ ସଂଖ୍ୟାରେ ଭଲ ମାନ ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥା ନ କରିବେ ଏବଂ ଗବେଷଣାର ବ୍ୟବସ୍ଥା ମଧ୍ୟ ନ କରିବେ, ତାହେଲେ ଆମେ କେବେ ଉପରକୁ ଯାଇପାରିବାନି କି ଅନ୍ୟମାନଙ୍କ ସହିତ ପ୍ରତିଯୋଗୀ ହେଇ ସେଥିରେ ସଫଳତା ପାଇପାରିବା।
ବହୁତ ଧନ୍ୟବାଦ ପ୍ରଫେସର ସିଂ ଆପଣଙ୍କର ମତାମତ ପାଇଁ। ଚନ୍ଦ୍ରାୟନ 2 ଅର୍ଥାତ୍ ଚନ୍ଦ୍ର ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚୁଛି, କିନ୍ତୁ ଭାରତବର୍ଷର କୁସଂସ୍କାର, ଅନ୍ଧବିଶ୍ୱାସ ସେମିତି ତା ଜାଗାରେ ଅଛି। ଏ ହେଉଛି ଏକ ବିଡ଼ମ୍ବନା ଏବଂ ଆଶା କରିବା ଯେ ଭାରତବର୍ଷ ଆଗକୁ ଯିବ ମହାକାଶ ବିଜ୍ଞାନ କ୍ଷେତ୍ରରେ।